ବିଶ୍ୱ ପରିବେଶ ଦିବସ ଅବସରରେ ବିଏସ୍ଏଫ୍ ଡିଆଇଜିଙ୍କ କାଶୀପୁର ଗସ୍ତ। ବିଏସ୍ଏଫ୍ ମୁଖପାତ୍ର ଡିଆଇଜି ପିକେ ମିଶ୍ର କୋରାପୁଟ ଏବଂ ତାଙ୍କ ସହିତ ରାୟଗଡ଼ା ବିଏସ୍ଏଫ୍ 68 ବାଟାଲିୟନ କମାଣ୍ଡେଣ୍ଟ ୟୋଗେନ୍ଦ୍ର ଅଗ୍ରୱାଲ ଏବଂ ପିଆର୍ ପ୍ରଭାକର, ସେକେଣ୍ଡ ଇନ୍ କମାଣ୍ଡ ରାୟଗଡ଼ା ବିଶ୍ୱ ପରିବେଶ ଦିବସ ଅବସରରେ କାଶୀପୁର ଗସ୍ତ କରିଛନ୍ତି। କାଶୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ବିଏସ୍ଏଫ୍ କାର୍ଯ୍ୟାଳୟ କାଶୀପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏ ଅବସରରେ ଡିଆଇଜି ଶ୍ରୀ ମିଶ୍ର ଶିଶୁ ବିଦ୍ୟା ମନ୍ଦିରଠାରେ ବୃକ୍ଷରୋପଣ କରିଥିଲେ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରତ୍ନମାଳା ପରିଚ୍ଛାଙ୍କୁ ବିଏସ୍ଏଫ୍ ତରଫରୁ ଆମନ୍ତ୍ରଣ କରାଯାଇଥିଲା ଏବଂ ସେ ମଧ୍ୟ ବୃକ୍ଷରୋପଣ କରିଥିବାର ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିକୋଣରୁ ବିଏସ୍ଏଫ୍ ଯବାନ ଏବଂ କାଶୀପୁର ପୋଲିସ ଏଲର୍ଟ ଥିଲେ। ବିଦ୍ୟାଳୟରେ ପୂର୍ବରୁ ଥିବା ଅନେକ ବହୁମୂଲ୍ୟ ବୃକ୍ଷକୁ ନିଜେ ଡିଆଇଜି ଅନୁଧ୍ୟାନ କରିଥିଲେ। କାଶୀପୁର ଏକ ନକ୍ସଲ ପୀଡ଼ିତ ଅଞ୍ଚଳ ହୋଇଥିବାରୁ ବିଏସ୍ଏଫ୍ କାଶୀପୁର ତରଫରୁ ପୂର୍ବରୁ ଅନେକ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ସଫଳ ହୋଇଛି। ସାରା ବିଶ୍ୱ ବର୍ତ୍ତମାନ କରୋନା ସମସ୍ୟାର ଆତଙ୍କରେ ଥିବାବେଳେ ପରିବେଶ ପ୍ରଦୂଷଣ କିଛି ମାତ୍ରାରେ କମିଯାଇଛି। ତଥାପି ମାନବ ସମାଜର କଲ୍ୟାଣ ପାଇଁ ଆମର ଏହା ମୁଖ୍ୟ ଦାୟିତ୍ୱ ଯେ ପରିବେଶ ପ୍ରତି ଆମେ ଯତ୍ନବାନ ହେବା। ତେଣୁ ମାନବ ସମାଜ ସୁସ୍ଥ ଓ ସମୃଦ୍ଧ ହୋଇପାରିବ, ଏହା ଆମର ବାର୍ତ୍ତା। ଏହି କରୋନା ଜନିତ ପରିସ୍ଥିତିରେ ସାରା ଦେଶରେ ବିଏସ୍ଏଫ୍ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଲୋକଙ୍କ ପାଖରେ ନିଜର ସେବା ଯୋଗାଇ ପାରିଛି। ପରିବେଶ କିପରି ନଷ୍ଟ ନୁହେଁ, ସେଥିପ୍ରତି ମଧ୍ୟ ବିଏସ୍ଏଫ୍ ଯତ୍ନବାନ ରହୁଛି। କାଶୀପୁର ଅଞ୍ଚଳର ବିଭିନ୍ନ ଗ୍ରାମରେ ବିଏସ୍ଏଫ୍ ତରଫରୁ ସଚେତନତା ଶିବିର ଆୟୋଜନ କରାଯାଉଛି। ନକ୍ସଲମାନଙ୍କ କାର୍ଯ୍ୟକଳାପ ଯେମିତି ନିରୀହ ଲୋକଙ୍କୁ ପ୍ରଭାବିତ ନ କରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି। କାରଣ ବିଭିନ୍ନ ସ୍ଥାନରେ ପ୍ରଗତିମୂଳକ କାର୍ଯ୍ୟକ୍ରମମାନ ଚାଲିଛି। ହିଂସା ଯୋଗୁଁ ଲୋକଙ୍କ ଉନ୍ନତିରେ ବାଧାପ୍ରାପ୍ତ ହେଉଛି ବୋଲି ନିଜ ପ୍ରତିକ୍ରିୟାରେ ଦର୍ଶାଇଥିଲେ ଡିଆଇଜି ଶ୍ରୀଯୁକ୍ତ ମିଶ୍ର।
मैं कमांडेंट हूँ 68 बटालियन में और हम लोग हमारे डीआईजी साहब के साथ में और एसएचओ काशीपुर और रेंज ऑफिसर काशीपुर के साथ में मिलके आज वर्ल्ड एनवायरनमेंट डे के उपलक्ष्य पे हम लोगों ने ये एक यहाँ पे काशीपुर में एक प्लांटेशन का प्रोग्राम रखा है, जहाँ पे हम लोगों ने 120 सैपलिंग्स लगाए हैं।
सर।
हमको हम लोग सब मिलके, हम लोग बाकी तो काम हमारा करते ही हैं, लेकिन साथ में हम चाहते हैं कि एनवायरनमेंट का भी हम रक्षा करें, ताकि एनवायरनमेंट जितना हमारे लिए, हम एनवायरनमेंट के लिए भी ये मुश्किल समय में हम लोग सब मिलके एनवायरनमेंट के लिए ये सब करना चाहते हैं। अच्छा, हमारी तरफ से तो हम एनकरेज, ये अपने आप ही एनकरेज्ड है। जहाँ पे बीएसएफ रहता है, हमको इनको एनकरेज ज़्यादा नहीं करना पड़ता। हमको हर आदमी, हमारा कांस्टेबल से लेकर के आप ऊपर तक, हमारे तक, हर आदमी अपने आप से सेल्फ एनकरेज्ड है। हर आदमी अपनी जिम्मेवारी समझता है। यहाँ पे आया है तो उसको मालूम है उसने एंटी नक्सल ऑपरेशन पुलिस के साथ में मिलके करना है। उसको मालूम है कि उसने लोगों के साथ में अच्छा व्यवहार करना है, हेल्प करना है। अभी कोरोना वाले दिनों में हमारे आदमी वो भी हेल्प कर रहे हैं सबको, तो we are self motivated. हमको हमारी तरफ से we don't encourage as such. हम लोग एक काम ज़रूर कर सकते हैं कि हमारे जो काम कर रहे हैं आसपास जो भी कंस्ट्रक्शन एक्टिविटी हो रहा है, जब से बीएसएफ आई है, हमसे पहले भी बीएसएफ थी, थोड़े दिन पहले हम भी हैं, तो हमारे रहते रहते में कोई एंटी नक्सल काम ना हो, नक्सल का कोई गतिविधि ना हो, जिसके कारण ये जो डेवलपमेंट वर्क हो रहा है वो डिस्टर्ब हो। तो हम लोग वो एक हमारा सबसे बड़ा कंट्रीब्यूटिंग फैक्टर है।
ଅନେକ କାର୍ଯ୍ୟକଳାପର ପଦକ୍ଷେପ କାଶୀପୁର ବିଏସ୍ଏଫ୍ ଟିମ୍ କରୁଛି, ତେଣୁ ତାଙ୍କ ଯବାନମାନଙ୍କୁ ପ୍ରଶଂସା କରିଥିଲେ ଏବଂ ଉପସ୍ଥିତ ଥିବା କାଶୀପୁର ବନ ବିଭାଗ ଅଧିକାରୀ ସନ୍ଦୀପ କୁମାର ପୃଷ୍ଟି, ବନ ବିଭାଗ କର୍ମଚାରୀ ଏବଂ କାଶୀପୁର ଆଇଆଇସି ଦୁର୍ଗା ମାଧବ ପ୍ରଧାନ ସମସ୍ତ ପୋଲିସ କର୍ମଚାରୀଙ୍କୁ କାର୍ଯ୍ୟକ୍ରମରେ ଯୋଗଦାନ ଏବଂ ସହଯୋଗ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଡିଆଇଜିଙ୍କ ଗସ୍ତ ଅବସରରେ କଡ଼ାକଡ଼ି ପଦକ୍ଷେପ ଏବଂ ନିରୀକ୍ଷଣ କାଶୀପୁର 68 ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଦେବେଶ କୁମାର ଏବଂ inspector Ashok Kumar Verma, second in commandant Kashipur ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।